Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରରେ ପ୍ରଥମ ମାସିକ ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଆମେ ଗତ ଭିଡ଼ିଓରେ ମଧ୍ୟ ପ୍ରଥମ ମାସିକ ପରୀକ୍ଷାର ସାମାଜିକ ବିଷୟରେ ପଡ଼ିଥିବା ପ୍ରଶ୍ନ ଏବଂ ତା'ର ଉତ୍ତର ଗୁଡ଼ିକୁ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପ୍ରଥମ ମାସିକ ପରୀକ୍ଷାର ବିଷୟ ହେଉଛି ବିଜ୍ଞାନ, ପଞ୍ଚମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଯାହା କୋଶ୍ଚିନ୍ ଆନ୍ସର୍ ଆସିଥିଲା, ତାହା ଆଜି ଡିସ୍କସନ୍ କରିବା। ମୋଟ ପୂର୍ଣ୍ଣ ସଂଖ୍ୟା ତୁମର ଥିଲା 25 ମାର୍କର ଏବଂ 40 ମିନିଟ୍ର ଗୋଟେ ଏକ୍ଜାମ୍ ଥିଲା। So without wasting any time, let's start, okay? ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ଟା ତୁମର ରହିଥିଲା ଶୂନ୍ୟସ୍ଥାନ ପୂରଣ କର ଉପରେ, ଯାହାକି ତୁମର ଚାରୋଟି ପ୍ରଶ୍ନ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ପ୍ରଥମ ପ୍ରଶ୍ନଟି ଦେଖିବା, ଡ୍ୟାସ୍ ହିଁ ଆବର୍ଜନାର ମୂଳ କାରଣ। ସୋ ଏଠାରେ ତୁମର ସଠିକ୍ ଉତ୍ତରଟି ହେବ ପଲିଥିନ୍। ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ଦ୍ୱିତୀୟ ପ୍ରଶ୍ନଟି ଆସିଲା, ଜିଆ, ଦଶିପୋକ ଓ ଅଙ୍କୁଶ କୃମି ଡ୍ୟାସ୍ ନୁହନ୍ତି। ସୋ ଜିଆ, ଦଶିପୋକ ଏବଂ ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ କୀଟ। ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୁଏ। ପିଲାମାନେ, ଭିଟାମିନ୍ ସି ଅଭାବରେ ହେଉଛି ସ୍କର୍ଭି ରୋଗ ହୋଇଥାଏ। ତାପରେ ଶେଷ ପ୍ରଶ୍ନଟି ରହିଛି, ଜନ୍ମ ସମୟରେ ଶିଶୁଙ୍କୁ ଡ୍ୟାସ୍ ଟୀକା ଦିଆଯାଇଥାଏ। ପିଲାମାନେ, ଜନ୍ମ ସମୟରେ ଶିଶୁମାନେ ନେଇଥାନ୍ତି ବିସିଜି ଟୀକା। ଓକେ, ସୋ 1 ନମ୍ବର କମ୍ପ୍ଲିଟ୍ ହେଲା। ଏବେ 2 ନମ୍ବର ଆଡ଼କୁ ବଢ଼ିବା। 2 ନମ୍ବରରେ ପିଲାମାନେ, ତୁମମାନଙ୍କୁ କୋଶ୍ଚିନ୍ ଦେଇଛି ଯେ ଭିନ୍ନ ଶବ୍ଦ ବାଛି ଲେଖ। ଏଠାରେ ତିନୋଟି ପ୍ରଶ୍ନ ଦେଇଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଓକେ, ପ୍ରଥମ ପ୍ରଶ୍ନଟି ରହିଛି, ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ୍, ଡେଙ୍ଗୁ ଏହି ଚାରୋଟି ମଧ୍ୟରୁ କେଉଁଟି ଭିନ୍ନ ଅଟେ? ପିଲାମାନେ, ଏଠାରେ ଭିନ୍ନ ଶବ୍ଦଟି ହେଉଛି ପ୍ଲେଗ୍, କାରଣ ମ୍ୟାଲେରିଆ, ବାତଜ୍ୱର ଏବଂ ଡେଙ୍ଗୁ ମଶା ଦ୍ୱାରା ବ୍ୟାପୁଥିବା ବେଳେ ପ୍ଲେଗ୍ ରୋଗଟି ମୂଷା ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିସିଜି, ଏଟିଏସ୍, ଡିପିଟି ଏବଂ ଟିଟି ଏ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଟୀକାର ନାମ। ଏହି ଟୀକା ଗୁଡ଼ିକ ମଧ୍ୟରୁ ଭିନ୍ନ ଟୀକାଟି କେଉଁଟି? ସଠିକ୍ ଉତ୍ତରଟି ହେଉଛି ଟିଟି। ବିସିଜି, ଏଟିଏସ୍ ଏବଂ ଡିପିଟି ପ୍ରତ୍ୟେକ ଶିଶୁକୁ 10 ବର୍ଷ ପୂର୍ବରୁ ଦିଆଯାଉଥିବା ବେଳେ ଟିଟି ଟୀକାଟି ପିଲାଟିକୁ 10 ବର୍ଷ ପରେ ହିଁ ଦିଆଯାଇଥାଏ। ସୋ ଟିଟି ଟୀକାଟି ଏଠାରେ ଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍, ବସନ୍ତ। ଏଠାରେ ଭିନ୍ନ ଶବ୍ଦଟି ହେଉଛି ବସନ୍ତ। କାରଣ କ'ଣ? କାରଣ ବସନ୍ତ ଏକ ବାୟୁ ଦ୍ୱାରା ବ୍ୟାପୁଥିବା ରୋଗ, କିନ୍ତୁ ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି ଜଳ ଦ୍ୱାରା ବ୍ୟାପୁଥିବା ରୋଗ ଅଟେ। ଏବଂ ତୃତୀୟ ନମ୍ବର ପ୍ରଶ୍ନ ଆଇଲା ସ୍ତମ୍ଭ ମିଳନ ପ୍ରଶ୍ନ। ସ୍ତମ୍ଭ ମିଳନରେ ତୁମକୁ ପାଞ୍ଚଟି, ଦୁଇଟି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ରହିଛି, ପାଞ୍ଚଟି ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଓକେ, ସୋ ଦେଖିବା କ'ଣ ରହିଛି। ପିଲାମାନେ, କ ସ୍ତମ୍ଭରେ ତୁମମାନଙ୍କର ରହିଛି ରୁଟି, ହରଡ଼ ଡାଲି, ସୋରିଷ ତେଲ, ପାଚିଲା କଦଳୀ ଏବଂ ଲୁଣ। ଏବଂ ଖ ସ୍ତମ୍ଭରେ ଯଥାକ୍ରମେ ରହିଛି ଭିଟାମିନ୍ ଡି, ଜୀବସାର, ଧାତୁସାର, ସ୍ନେହସାର, ପୃଷ୍ଟିସାର ଇତ୍ୟାଦି। ସୋ ରୁଟିରୁ ଆମେ ଶ୍ୱେତସାର ପାଉଥିବାରୁ ସୋ ରୁଟି ହେଉଛି ଶ୍ୱେତସାର ସହିତ ସମ୍ବନ୍ଧିତ। ସେହିପରି ଭାବରେ ହରଡ଼ ଡାଲିରୁ ପୁଷ୍ଟିସାର, ସୋରିଷ ତେଲରୁ ସ୍ନେହସାର ଏବଂ ପାଚିଲା କଦଳୀରୁ ଜୀବସାର ଏବଂ ଲୁଣରୁ ଆମେ ଧାତୁସାର ପାଇଥାନ୍ତି। ସହଜରେ ତୁମମାନେ ଜାଣିବା ପାଇଁ ପରସ୍ପର ସମ୍ପର୍କିତ ଶବ୍ଦ ଗୁଡ଼ିକ ଏକା ରଙ୍ଗର ଏଡ଼ିଟ୍ ହୋଇଛି। ସୋ ଏଥିସହିତ ଆମେ 3 ନମ୍ବର ପ୍ରଶ୍ନ ସ୍ତମ୍ଭ ମିଳନକୁ କମ୍ପ୍ଲିଟ୍ କଲେ। ଏବେ ବଢ଼ିବା 4 ନମ୍ବର ପ୍ରଶ୍ନ, ଯାହାକି ରହିଛି ସଂକ୍ଷେପରେ ଉତ୍ତର ଦିଅ। ଚାରୋଟି କୋଶ୍ଚିନ୍ ରହିଛି, ତୁମେ ଯେକୌଣସି ତିନୋଟିର ଆନ୍ସର୍ ଦେବ ଏବଂ ପ୍ରତ୍ୟେକର ମୂଲ୍ୟ ହେଉଛି 2 ନମ୍ବର। ସୋ ପ୍ରଥମ ପ୍ରଶ୍ନଟି ଦେଖିବା କ'ଣ ରହିଛି। ଅଳିଆ ଡବାରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ଯଦି ଅଳିଆ ଡବାରେ ଆବର୍ଜନାକୁ ଆମେ ନ ପକାଇ ବାହାରେ ପକାଇବା, ତାହାଦ୍ୱାରା କ'ଣ ଆମର ଅସୁବିଧା ହେବ? ସୋ ପିଲାମାନେ, ଆବର୍ଜନା ଡଷ୍ଟବିନ୍ରେ ପକାଇବା ଉଚିତ, କାରଣ ଆବର୍ଜନାରୁ ଦୁର୍ଗନ୍ଧ ବାହାରିଥାଏ। ଯିବା ଆସିବା ସମୟରେ ଏହି ଦୁର୍ଗନ୍ଧ ଲୋକମାନଙ୍କୁ ବାଧା ସୃଷ୍ଟି କରିଥାଏ। ଏହି ଆବର୍ଜନାରୁ ବିଭିନ୍ନ ପ୍ରକାରର ସଂକ୍ରମଣ ରୋଗ ମାଛି ମଶାମାନଙ୍କ ଦ୍ୱାରା ବ୍ୟାପିବାର ସମ୍ଭାବନା ଥାଏ।
ତେଣୁ ଆବର୍ଜନାକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। ତୁମେମାନେ ଯଦି ଏଇଭଳି ଭାବରେ ପଏଣ୍ଟ ବାଇ ପଏଣ୍ଟ କରି ଲେଖିବ, ତେବେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ବହୁତ ଭଲ ମାର୍କିଂ ମିଳିବ ଏବଂ ଇମ୍ପ୍ରେସନ୍ ଟିଚର୍ସମାନଙ୍କର ଭଲ ରହିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପୃଷ୍ଟିସାର ଅଭାବରେ କେଉଁ ରୋଗ ହୁଏ, ତା'ର ଲକ୍ଷଣ ଗୁଡ଼ିକ ଲେଖ। ପିଲାମାନେ, ପୃଷ୍ଟିସାରର ଅଭାବରେ ଶିଶୁମାନଙ୍କଠାରେ କ୍ୱାସିଓର୍କର ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ ଯଥାକ୍ରମେ ହେଉଛି, ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୋଇଥାଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଏହା ଉପୁଡ଼ି ଯାଇଥାଏ। ଏ ହେଉଛି କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ରହିଛି, ସଂକ୍ରାମକ ରୋଗ କାହାକୁ କୁହାଯାଏ? ପିଲାମାନେ, ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିଠାରୁ, ସରି, ଜଣେ ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତି ଶରୀରକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ବ୍ୟାପି ସୁସ୍ଥ ବ୍ୟକ୍ତି ଶରୀରରେ ରୋଗ ସୃଷ୍ଟି କରିଥାଏ, ତାହାକୁ ଆମେ ସଂକ୍ରମିତ ରୋଗ ବୋଲି କହିଥାନ୍ତି। ଯଦି କେତେ ଗୁଡ଼ିଏ ସଂକ୍ରମିତ ରୋଗର ଉଦାହରଣ ଦେଖିବା, ସେଗୁଡ଼ିକ ହେଉଛନ୍ତି ସାଧାରଣ ଥଣ୍ଡା, କାଛୁକୁଣ୍ଡିଆ, ହାଡ଼ଫୁଟି ଇତ୍ୟାଦି। ଏ ହେଉଛନ୍ତି ଏକ ପ୍ରକାରର ସଂକ୍ରମିତ ରୋଗ, ଯାହାକି ଗୋଟିଏ ଅସୁସ୍ଥ ବ୍ୟକ୍ତିଠାରୁ ବିଭିନ୍ନ ମାଧ୍ୟମ ଦେଇ ସୁସ୍ଥ ବ୍ୟକ୍ତି ଶରୀରକୁ ପ୍ରବେଶ କରି ସୁସ୍ଥ ବ୍ୟକ୍ତି ଶରୀରରେ ରୋଗ ସୃଷ୍ଟି କରିଥାନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ଆଚ୍ଛା, କାହିଁକି ଆଜିକାଲି ଏତେ ଚାରିଆଡ଼େ ଆବର୍ଜନା ବଢ଼ୁଛି? ପିଲାମାନେ, ଆଜିକାଲି ଚାରିଆଡ଼େ ଆବର୍ଜନା ବଢ଼ିବାର ବିଭିନ୍ନ କାରଣ ଗୁଡ଼ିକ ହେଉଛି, ବହୁ ପରିମାଣରେ କଳକାରଖାନା ପ୍ରତିଷ୍ଠା ହେବା, ତଦ୍ୱାରା ଜନସଂଖ୍ୟା ଅଧିକ ହେବା ଏବଂ ଆବର୍ଜନାର ବଢ଼ିବା। ପୁରୁଣା ଘର ଭାଙ୍ଗି ନୂଆ ଘର ପ୍ରତିଷ୍ଠା କରିବା ସମୟରେ ମଧ୍ୟ ଅନେକ ଆବର୍ଜନା ସୃଷ୍ଟି ହେଉଛି। ବର୍ତ୍ତମାନ ପଲିଥିନ୍ର ବହୁଳ ପରିମାଣ ହିଁ ଆବର୍ଜନାର ମୂଳ କାରଣ। ଏହିଭଳି ଭାବରେ ତୁମେ ଜାଣିଥିବା ଅନ୍ୟାନ୍ୟ କାରଣ ଗୁଡ଼ିକ ମଧ୍ୟ ଲେଖିପାରିବ। ସୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଥରେ ତୁମମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।